Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡ, ଯଦି ଗୋଟେ ବ୍ଲଗ୍ ଭିଡ଼ିଓକୁ ଆମେ ଭାଇରାଲ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ ତିନିଟା ଜିନିଷ ଉପରେ ଫୋକସ୍ କରିବାର ଅଛି। ବହୁତ ସାରା ୱେ ଅଛି, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ଅଛି, ଯେଉଁ ତିନିଟା ଟ୍ରିକ୍ ଆଜି ଆପଣମାନଙ୍କୁ ମୁଁ ଶିଖେଇବି। ଫାର୍ଷ୍ଟ ହେଉଛି ବ୍ଲଗ୍ ଭିଡ଼ିଓର ଟାଇଟଲ୍ କେମିତି ଫାଇଣ୍ଡ ଆଉଟ୍ କରିବେ ଏବଂ ସେକେଣ୍ଡ ହେଉଛି ବ୍ଲଗ୍ ଭିଡ଼ିଓର ଥମ୍ବନେଲ୍ କେମିତି ଦିଆଯାଏ, ତା ସହିତ ବ୍ଲଗ୍ ଭିଡ଼ିଓର ଟ୍ୟାଗ୍ସ କେମିତି ଦିଆଯାଏ, ଯାହାଦ୍ୱାରା ଆମର ବ୍ଲଗ୍ ଭିଡ଼ିଓ ଭାଇରାଲ୍ ହେବ। କାହିଁକିନା ଯଦି ଆମେ ସବୁଦିନ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉଥିବା, ଖାଇଲି, ପିଇଲି, ବସିଲି, ଶୋଇଲି, ଏଇଭଳିଆ ଯଦି ଭିଡ଼ିଓ ଆମେ ବନାଉଥିବା, ତାହେଲେ ସବୁଦିନେ ସେମ୍ ଭିଡ଼ିଓ ବନେଇଲେ ଆମ ଭିଡ଼ିଓକୁ କେହି ବି ଦେଖିବେନି। ତେଣୁ ଆମକୁ କ'ଣ ଭିଡ଼ିଓ ବନେଇବାର ଅଛି ଯାହାଦ୍ୱାରା ଆମ ଭିଡ଼ିଓ ଭାଇରାଲ୍ ହେବ, ତ ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହଁ, ଥମ୍ବନେଲ୍ କେମିତି ବନାଯାଏ ତାକୁ ଇଜି ଟ୍ରିକ୍ରେ ଆପଣଙ୍କୁ ମୁଁ ଶିଖେଇବି 2 ମିନିଟ୍ରେ। ତ ଆଜିର ଚ୍ୟାନେଲ୍ ପ୍ରମୋସନ୍ ଓନର୍ ହେଉଛନ୍ତି ଏଇ ଚ୍ୟାନେଲ୍। ତ ପ୍ଲିଜ୍ ଯାଇକି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଜିଟ୍ କରନ୍ତୁ ଆଉ ମୋ ଟାଇଟଲକୁ ଟଚ୍ କରନ୍ତୁ। ତଳେ ଦେଇଦେଇଛି ଚ୍ୟାନେଲ୍ ଲିଙ୍କ୍, ଯାଇକି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ତ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ୍ କରିବା ପାଇଁ, ତାହେଲେ ସିମ୍ପଲି ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏଟଲିଷ୍ଟ 10ଟା ସେୟାର ହେବା ଦରକାର। ୱିଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ବାସ୍, ଡେରି କରିବାନି, बढ़ते हैं वीडियो की तरफ। Let's start. ଯେତେବେଳେ ଆପଣ ଗୋଟେ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛନ୍ତି, ତାକୁ ଏଡ଼ିଟ୍ କରୁଛନ୍ତି କୌଣସି ଆପ୍ଲିକେସନ୍ ସାହାଯ୍ୟରେ, ଦେନ୍ ତାହା ଏକ୍ସପୋର୍ଟ ହେଲା ପରେ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯାଉଛି। ଗ୍ୟାଲେରୀରେ ସେଭ୍ ହେଲା ପରେ ଆପଣମାନେ ତାକୁ ଯାଇକି ଚେଞ୍ଜ କରୁନାହାନ୍ତି, ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ଭ୍ୟୁ ଯାଉନି। ତେଣୁ ଆପଣ କ'ଣ କରିବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ସେଇ ବ୍ଲଗ୍କୁ ଯିବେ, ଫାଇଲ୍ ମ୍ୟାନେଜରକୁ ଯିବେ, ସେଇ ବ୍ଲଗ୍ଟାକୁ ଟଚ୍ କରିବେ, ଯେଉଁ ଭିଡ଼ିଓଟା ଆପଣ ଏକ୍ସପୋର୍ଟ କରିଥିବେ। ସେଇ ବ୍ଲଗ୍ଟାକୁ ଯାଇକି ଭିଡ଼ିଓ ଲିଷ୍ଟକୁ ଯାଇକି ଚେକ୍ କରିବେ ଫାଇଲ୍ ମ୍ୟାନେଜରର, ସେଇ ଭିଡ଼ିଓଟାକୁ ରିନେମ୍ କରିଦେବେ। ରିନେମ୍ କରିକି ଓଡ଼ିଆ ବ୍ଲଗ୍ସ କିମ୍ବା ଆପଣଙ୍କର ଯେଉଁ ରିଲେଟେଡ୍ ବ୍ଲଗ୍ସ, ତାର ଗୋଟେ ଟାଇଟଲ୍ ଦେଇଦେବେ, .mp4 ଏମିତି ଲେଖିଦେବେ। ଲେଖିଲା ପରେ ସେଇ ବ୍ଲଗ୍ଟା ପ୍ରୋଜେକ୍ଟ ସେଭ୍ ହେଇଗଲା। ଦେନ୍ ସେଇ ବ୍ଲଗ୍ର ଟପ୍ ମୋଷ୍ଟ କିଛି ଏମିତି କିଛି ସିନ୍ ଥିବ, ଯେଉଁ ସିନ୍ ଗୁଡ଼ାକୁ ଆପଣ ସ୍କ୍ରିନସଟ୍ ନେବେ। ସେଇ ସିନ୍ ଗୁଡ଼ାକ ଆମର ଥମ୍ବନେଲ୍ରେ ଆଡ଼୍ କରିବା ପାଇଁ ପଡ଼ିବ। ମନେ ରହିଲା? ତ ବର୍ତ୍ତମାନ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଧରି ନିଅନ୍ତୁ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ସେଭ୍ ହେଇଯାଇଛି, ଭିଡ଼ିଓଟା ଆପଣଙ୍କ ଗ୍ୟାଲେରୀରେ ଯାଇକି ଅଛି। ମୁଁ କୌଣସି ପ୍ରୋଜେକ୍ଟ ସେଭ୍ କରିନି, ବଟ୍ ମୁଁ କୌଣସି ଗୋଟେ ଭିଡ଼ିଓକୁ ନେଇଯାଉଛି ଜଷ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ। ତ ମୁଁ ଗଲି କୌଣସି ଗୋଟେ ଭିଡ଼ିଓକୁ ମୁଁ ଯିବି। ମୁଁ ମନେକର ଏଇ ଭିଡ଼ିଓଟାକୁ ଗଲି, ହେଲା। ତ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଲି ଭିଡ଼ିଓଟା, ବଟ୍ ଆପଣ ଯେଉଁ ଭିଡ଼ିଓଟା ନେବେ, ସେଇଟା ଆପଣଙ୍କର ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ ହେଇଥିବ, ଯେଉଁଟା ପ୍ରୋଜେକ୍ଟ ସେଭ୍ ହେଇଯାଇଥିବ, ତ ସେଇ ଭିଡ଼ିଓର କିଛି ସ୍କ୍ରିନସଟ୍ ନେବେ। ତ ମନେକର ସେଇ ଭିଡ଼ିଓଟା ଭାବି ନିଅନ୍ତୁ ଏଇଟା ହେଉଛି ସେଇ ଭିଡ଼ିଓ। ତ ଏଥିରୁ ଆମକୁ ସ୍କ୍ରିନସଟ୍ ନେବାର ଅଛି। ତ ମୁଁ ଏଇଟା ଗୋଟେ ସ୍କ୍ରିନସଟ୍ ନେଲି, ଦେନ୍ ମୁଁ ଏଇଟା ଗୋଟେ ସ୍କ୍ରିନସଟ୍ ନେଲି। ଓକେ, ଦେନ୍ ମୁଁ ଆଉ ଗୋଟେ ସ୍କ୍ରିନସଟ୍ ନେବି। ମନେକର ଏଇଟା ଗୋଟେ ସ୍କ୍ରିନସଟ୍ ନେଲି, ଏଇଟା ଗୋଟେ ସ୍କ୍ରିନସଟ୍ ନେଲି। ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖେଇଲି ଆପଣମାନଙ୍କୁ। ଚାରିଟା ସ୍କ୍ରିନସଟ୍ ବର୍ତ୍ତମାନ ମୁଁ ନେଇଗଲି। ଠିକ୍ ଅଛି? ଆପଣମାନେ ବି ଯଦି ଚାରିଟା ନେବା ପାଇଁ ଚାହିଁବେ କି 10ଟା ନେବା ପାଇଁ ଚାହିଁବେ, ଆପଣଙ୍କ ଇଚ୍ଛା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ ସ୍କ୍ରିନସଟ୍। କିନ୍ତୁ ଯେଉଁଠୁ ସ୍କ୍ରିନସଟ୍ ନେବେ, ସେ ସିନ୍ଟା ସେଇଭଳିଆ ହେଇଥିବା ଦରକାର, ଆଟ୍ରାକ୍ଟିଭ୍ ହେଇଥିବା ଦରକାର। ଯେଉଁଟା ଆପଣ ଫଟୋ ଦେବେ ନା ଥମ୍ବନେଲ୍ରେ, ଯିଏ ବି ଯେମିତି ଭିଡ଼ିଓକୁ ଦେଖୁ ଦେଖୁ ଯେମିତି ଭିଡ଼ିଓକୁ କ୍ଲିକ୍ କରିବ, ସେଇଭଳିଆ କ୍ଲିକେବଲ୍ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ସେଇଭଳିଆ ଫଟୋ, ମାନେ ସେଇଭଳିଆ ସ୍କ୍ରିନସଟ୍ ବି ନେବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ସ୍କ୍ରିନସଟ୍ ନେଇଗଲି। ଏବେ ଯିବା ପିକ୍ସାର୍ଟକୁ। ପିକ୍ସାର୍ଟକୁ ଆସିଲି। ତ ସିମ୍ପଲି କ'ଣ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ମେକ୍ ଏ କୋଲାଜ୍ ଲେଖା ହେଇଛି। ମେକ୍ ଏ କୋଲାଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଚାରିଟା ଫଟୋ, ଏକ, ଦୁଇ, ତିନି, ଚାରି, ଚାରିଟି ଯାକ ମୁଁ ସିଲେକ୍ଟ କରିଦେଲି। ଦେନ୍ ନେକ୍ସଟ ଆସିଗଲା। ଏବେ କ'ଣ କରିବେ? ସିମ୍ପଲି ଦେଖନ୍ତୁ, ତଳେ ଦେଖନ୍ତୁ ଲେଖା ହେଇଛି ରେଟିଓ। ରେଟିଓ ଉପରେ କ୍ଲିକ୍ କରିବେ। ସ୍ଲାଇଡ୍, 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 ୟୁଟ୍ୟୁବ୍ ହେଇଗଲା। ଏବେ ବି ଆମର ଥମ୍ବନେଲ୍ ଠିକ୍ ହେଇନି। କେମିତି କରିବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଲେଆଉଟ୍ ଦେଇଛି, ଫାଷ୍ଟ ଅପସନ୍ଟା ଲେଆଉଟ୍। ଦେଖନ୍ତୁ, ଏଇଠି ବହୁତ ସାରା ଫ୍ରେମ୍ ଅଛି, ବହୁତ ସାରା ଫ୍ରେମ୍ ଅଛି। ଏକ ଦେଖନ୍ତୁ, ଏଇଟା ସାଧାରଣତଃ ନା 80% ଲୋକ ଏମିତି ବନାନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଇଲ୍ର, ଏଇଟା ଗୋଟେ ଷ୍ଟାଇଲ୍ର, ଏଇଟା ଗୋଟେ ଷ୍ଟାଇଲ୍ର, ଏଇଟା ଗୋଟେ ଷ୍ଟାଇଲ୍ର। ମୁଁ ତିନିଟା ଫଟୋ ନେଉଛି। ଓକେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଫଟୋ ହେଇଗଲା। ମନେକର ଏଇ ଫଟୋରେ ଆପଣ ଫ୍ରେମ୍ ଦେବା ପାଇଁ ଚାହିଁବେ, ତ କେମିତି କ'ଣ କରିବେ? ସିମ୍ପଲି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଇଛି, ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ। ଯଦି ବର୍ଡ଼ର ଦେବା ପାଇଁ ଚାହିଁବେ, ତାହେଲେ ଏମିତି ବର୍ଡ଼ର ଦେଇପାରିବେ। ଠିକ୍ ଅଛି? ଏମିତି ବର୍ଡ଼ର ଦେଇପାରିବେ। ଦେଖନ୍ତୁ, ରେଡ୍ୟୁସ୍ ଦେଇଛି। ଦେଖନ୍ତୁ, ଏଇଭଳିଆ ଡିଜାଇନ୍ ହେଇଯିବ। ଯେମିତି ଆମର ବର୍ତ୍ତମାନ ଥମ୍ବନେଲ୍ର ଡିଜାଇନ୍ ଯେଉଁ ଭଳିଆ, ତ ଏଇଭଳିଆ ଡିଜାଇନ୍ ବି ହେଇଯିବ। ଦେଖୁଛନ୍ତି ନା? ଦେନ୍ ଦେଖନ୍ତୁ ବର୍ଡ଼ର। ଓକେ, ତ ଏଇଭଳିଆ ବନେଇ ପାରିବେ। ତାପରେ ଦେଖନ୍ତୁ, ଥିକନେସ୍ ଆଡ଼ଜଷ୍ଟ କରିପାରିବେ ଆପଣ। ଓକେ, ତାପରେ ଏ ଯେଉଁ ଏରୋ ଅଛି, ଏରୋ ସିମ୍ବଲ ଉପରେ କ୍ଲିକ୍ କରିବେ। ହେଇଗଲା। ଏବେ ଆମକୁ ଏଥିରେ ଲେଖିବା ପାଇଁ ପଡ଼ିବ।
ତ ଏବେ ଏଇଠି କେତେ ଜଣ କ'ଣ କରନ୍ତି ନା, ଯେଉଁ ଷ୍ଟିକର ଫିକର ଦିଅନ୍ତି, କେମିତି ସବୁ ଷ୍ଟିକର କେମିତି ଦିଅନ୍ତି? ତ ଦେଖନ୍ତୁ, ଷ୍ଟିକର ଦେବା ପାଇଁ ହେଲେ ଆପଣଙ୍କୁ ଏଠି ଡ୍ର ଲେଖା ହେଇଛି, ଡ୍ର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ସେପ୍ ଲେଖା ହେଇଛି, ସେପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଷ୍ଟିକର ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ମନେକର ଆମେ ନେବା। ତ ଏଠି ଦେଖନ୍ତୁ, ଏଇଠି ଷ୍ଟ୍ରୋକ୍ ଲେଖା ହେଇଛି, ଆମେ ଫିଲ୍ କରିଦେବା। କଳା କଲର୍ ଅଛି, ଡନ୍ ଉପରେ କ୍ଲିକ୍ କରିବା। ଏଇଠି ଯିବା, କଲର୍ଟାକୁ ଚେଞ୍ଜ କରିବା। ଦେଖନ୍ତୁ, ଏଇ ଯେଉଁ ଭିତର ଏଇ ଯେଉଁ ହ୍ୱାଇଟ୍ ରାଉଣ୍ଡଟା, ଏଇଟାକୁ ଆମେ ଏ ସାଇଡ଼କୁ ନେବା ଆଉ ଏଇ ଯେଉଁ ରାଉଣ୍ଡଟାକୁ ଆମେ ଯେମିତି ବୁଲେଇବା ସେଇ କଲର୍ଟା ହେବ। ତ ମୁଁ ବର୍ତ୍ତମାନ ୟେଲୋକୁ ନେଲି, ଡନ୍ ଉପରେ କ୍ଲିକ୍ କଲି। ଦେନ୍ ଏଠି ମୁଁ ଗୋଟେ ଏଇଟା ରୋଟେଟ୍ କରିବେ, ଏମିତି ରୋଟେଟ୍ କରିବେ। ପାଟି ସିଧା ମୁଁ ନେଉଛି, ଗୋଟେ ମିନିଟ୍, ପୁଣି ରୋଟେଟ୍ କରିବେ। ଦେଖନ୍ତୁ, ପାଟି ସିଧା ଆଣିଦେଲି, ଡନ୍। ଏଠି ବି ଆମେ କ'ଣ ଗୋଟେ ଲେଖିବା, ଲେଖିବି ଓ କି ମସ୍ତି, ଏମିତି ଲେଖିଦେଲି ମନେକର ଗୋଟେ ଏକ୍ଜାମ୍ପଲ୍ ପାଇଁ। ଦେନ୍ ଏଠି ଟଚ୍ କରିବା ମାଇ ଫଣ୍ଟ। ମାଇ ଫଣ୍ଟ କେମିତି ଆଡ଼୍ କରାଯାଏ ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, ନହେଲେ ଆପଣମାନେ ଏଇ ଭିଡ଼ିଓରେ ଯଦି ମୁଁ କହିବି ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ମାଇ ଫଣ୍ଟରେ ମୁଁ ମୋର ଯେତେ ସବୁ ଫଣ୍ଟ ରଖିଛି, ଡିଜାଇନ୍ ଫଣ୍ଟ, ତ ମୁଁ ଏଗୁଡ଼ା ସବୁ ଏଠି ଆଡ଼୍ କରିବି। ଦେଖନ୍ତୁ, ଓ କି ମସ୍ତି ଏମିତି ଲେଖିଦେଲି, ଡନ୍ ହେଇଗଲା। ତାପରେ ଏଠି ଆମେ ଆଉ ଗୋଟେ କିଛି ଲେଖିବା। ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଠି ଆଟ୍ରାକ୍ଟିଭ୍ ୱାର୍ଡ଼ ଲେଖିବେ, ଯେଉଁ ୱାର୍ଡ଼ ଦେଖିଲେ ଲୋକ ଦେଖିବେ ଭିଡ଼ିଓକୁ, ଠିକ୍ ଅଛି? ଏଇଭଳିଆ ଲେଖିବେ। ମନେକର ଏଠି ମୁଁ ଲେଖିବି କି ସୁନ୍ଦର ପ୍ଲେସ୍ ନ ଲେଖିକି ଏଠି ଲେଖିବି ହଠାତ୍ ଏମିତି ଘଟିଲା କେବେ ଭାବିନଥିଲି। ମନେକର ଏମିତି ଲେଖିବା, ଏମିତି ହେବ ଭାବିନଥିଲି, ଏମିତି ହେବ ଭାବିନଥିଲି, ଏମିତି ଲେଖିବା ପାଇଁ ପଡ଼ିବ। ଏମିତି ଯେଉଁ ଏମିତି ହେବ ଭାବିନଥିଲି ଯେଉଁ ଲେଖିଲି, ଦେଖନ୍ତୁ ମୋ ଫେସ୍ରେ ଏକ୍ସପ୍ରେସନ୍ଟା ସାଇଡ଼୍ ଭଳିଆ ଟିକେ ଅଛି। ଓକେ, ଦେନ୍ ଲେଟର୍କୁ ଗଲି, ଷ୍ଟ୍ରୋକ୍ ପୁରା ବଢ଼େଇ ଦେବେ, ସେଡ଼ୋ ପୁରା ବଢ଼େଇ ଦେବେ, ଦୁଇଟି ଯାକ ଛୋଟ କରିଦେଲି, ଦେଖନ୍ତୁ ଏଇଟା। ଓକେ, ମନେକର କଲର୍ ଚେଞ୍ଜ କରିବେ, କଲର୍କୁ ଯିବେ, ଏଠି ଟଚ୍ କରିବେ, ରେଡ଼୍। ଓକେ, ମସ୍ତ ଲାଗିଲା, ଡନ୍। ଓକେ, ମନେକର ମୋ ପାଟିରୁ ଗୋଟେ ଏରୋଟେ ବାହାରିଲା ଭଳିଆ କରିବା, ତ କେମିତି? ଷ୍ଟିକରକୁ ଯିବା, ଏଠି ସର୍ଚ୍ଚ କରିବା red, ARRO red arrow search କଲି, ବହୁତ ସାରା ଏରୋ ଆସିଗଲା। ୟା ଭିତରୁ ଗୋଟେ ଏରୋଟା, କୌଣସି ଗୋଟେ ଏରୋଟେ ସିଲେକ୍ଟ କରିବା, ନେଇକି ଏଇଠୁ ଆଡ଼ଜଷ୍ଟ କରିକି ଏଠି ଲଗେଇଦେବା, ଡନ୍ ହେଇଗଲା ଥମ୍ବନେଲ୍। ଓକେ, ସେଭ୍ ଉପରେ କ୍ଲିକ୍ କରିବେ। ଏବେ ଗ୍ୟାଲେରୀକୁ ଯାଇ ଦେଖିବା ଥମ୍ବନେଲ୍ ସେଭ୍ ହେଇଛି ନା ନାହିଁ। ଦେଖନ୍ତୁ, ଥମ୍ବନେଲ୍ ସେଭ୍ ହେଇଯାଇଛି। ତ ଏଇଭଳି ଆପଣମାନେ ପିକ୍ସାର୍ଟରେ ଥମ୍ବନେଲ୍ ବନେଇବେ। ତ ପିକ୍ସାର୍ଟର ଲାଟେଷ୍ଟ ଭର୍ସନରେ କ'ଣ ଫାଇଦା ନା, ଆପଣମାନେ ଯଦି ଗୋଟେ ଫଟୋ ନେଲେ, ମନେକର ଦେଖନ୍ତୁ ମୁଁ ଆଉ ଗୋଟେ ଫଟୋ ନେବି, ଆଡ଼୍ ଏ ଫଟୋ ନେଲି। ମନେକର ଏଇ ଫଟୋରେ ମୁଁ ଏଇ ଫଟୋଟା ମନେକର ନେବି, ଏଇ ଫଟୋଟାର ବ୍ୟାକଗ୍ରାଉଣ୍ଡଟା ମନେକର ରିମୁଭ୍ କରିବାର ଅଛି, ତ ରିମୁଭ୍ ବିଜି ଉପରେ କ୍ଲିକ୍ କରିବି, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବି। ତାହେଲେ ଏଇ ଯେଉଁ ଫଟୋର ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଥିବ ନା, ଟୋଟାଲ୍ ରିମୁଭ୍ ହେଇଯିବ। ଦେଖନ୍ତୁ, ରିମୁଭ୍ ହେଇଗଲା। ତ ଏଇଟା ମୁଁ କେଉଁଠି ବି ନେଇ ଲଗେଇ ପାରିବି, ବୁଝିପାରୁଛନ୍ତି ନା? ତ ଏଇଟା ହେଉଛି ଲାଟେଷ୍ଟ ଭର୍ସନରେ ବହୁତ ସାରା ଫାଇଦା। ଆମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବା, ଦ୍ୱିତୀୟରେ ଆମେ ଟେକ୍ସଟର କଷ୍ଟମ୍ ଫଣ୍ଟ ଆଡ଼୍ କରିପାରିବା, ମାନେ ନିଜ ଇଚ୍ଛା ଅନୁସାରେ ଲେଟର୍ ବି ଆଡ଼୍ କରିପାରିବା। ତ ଏଇ ଲାଟେଷ୍ଟ ଭର୍ସନ୍ ଆପଣମାନେ କେମିତି ପାଇବେ? ସିମ୍ପଲି ମୋ ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ। ମୋ ଟେଲିଗ୍ରାମ ଲିଙ୍କ୍ ଭିଡ଼ିଓର ଟାଇଟଲକୁ ଟଚ୍ କଲା ପରେ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ମୁଁ ଆପଣଙ୍କୁ ପିକ୍ସାର୍ଟର ଲାଟେଷ୍ଟ ଭର୍ସନର ଲିଙ୍କ୍ ଦେବି, ଯେଉଁଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ମୁଁ କିଛି ଫଣ୍ଟ ବି ଦେବି ଆପଣମାନଙ୍କୁ ସେଇଥିରେ, ଆପଣ ସେଗୁଡ଼ାକୁ ନେଇକି ପିକ୍ସାର୍ଟରେ ଆଡ଼୍ କରିବେ, ଠିକ୍ ଅଛି? ତ ବର୍ତ୍ତମାନ ଥମ୍ବନେଲ୍ ଶିଖେଇଦେଲି, ଏବେ ଆପଣମାନଙ୍କୁ ମୁଁ କହିବି ଟାଇଟେଲ୍। ତ ଭିଡ଼ିଓର ଟାଇଟେଲ୍ କ'ଣ ଦେବେ? ତ ଦେଖନ୍ତୁ, ଆପଣ ପ୍ରାୟ ବ୍ଲଗ୍ ଭିଡ଼ିଓ ଦେଖିଥିବେ, ସବୁ ଭିଡ଼ିଓରେ ଗୋଟେ ୱାର୍ଡ଼ ବେଶୀ ମାତ୍ରାରେ ଥିବ। କ'ଣ ସେ ୱାର୍ଡ଼ ନାଁ ହେଉଛି ଫାଇନାଲି। ଫାଇନାଲି ୱାର୍ଡ଼ଟା ବେଶୀ ମାତ୍ରାରେ ଥିବ। ଆପଣ କ'ଣ କରିବେ ନା, ଆପଣଙ୍କ ଭିଡ଼ିଓରେ ଟାଇଟେଲରେ ସବୁବେଳେ ପ୍ରାୟ ଟ୍ରାଏ କରିବେ ଫାଇନାଲି ୱାର୍ଡ଼କୁ ଦେବା ପାଇଁ। ଫାଇନାଲି ମୁଁ ଆସିକି ଏଇଠି ପହଞ୍ଚିଗଲି, ଫାଇନାଲି ମୁଁ ଆଜି ମନ୍ଦିରକୁ ଯାଉଛି, ଫାଇନାଲି ଆମର ଗାଡ଼ି କିଣା ହେଲା, ଫାଇନାଲି ଆମର ଘର କରାହେଲା, ବୁଝିପାରୁଛନ୍ତି ନା? ତ ଏଇଭଳିଆ ଫାଇନାଲି ଆମର ଘର ହେଇଗଲା, ବୁଝିପାରିଲେ ନା? ଫାଇନାଲି ୱାର୍ଡ଼ଟା ୟୁଜ୍ କରିବେ ବେଶୀ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓଟା ଯେଉଁ ରିଲେଟେଡ଼ ବନେଇଥିବେ, ମନେକର ଆପଣଙ୍କର ଷ୍ଟୋରିଟା, ଆଜିର ବ୍ଲଗ୍ର ଷ୍ଟୋରିଟା ହେଉଛି ସ୍ପେଶିଆଲ୍ ଡିସ୍ ହେଉଛି ଆଜିର ଚିକେନ୍ ମଟନ୍ ଝୋଳ ହେଲା ଘରେ। ତ ଗୋଟେ ସିଙ୍ଗଲ୍ ୱାର୍ଡ଼ରେ ସାରିବା ପାଇଁ ଚେଷ୍ଟା କରିବେ। ଗୋଟେ ସିଙ୍ଗଲ୍ ୱାର୍ଡ଼ରେ, ମାନେ ଗୋଟେ ଟାଇଟଲ୍ ଦେବେ, ସିଙ୍ଗଲ୍ ୱାର୍ଡ଼ରେ ସାରିଦେବେ ଟାଇଟଲ୍ଟାକୁ। ସେଠି ଗୋଟେ ଇମୋଜି ଦେବେ, ଲାଷ୍ଟ ଗୋଟେ ଇମୋଜି ଦେବେ ୱିଥ୍ ଆପଣ କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲ୍ର ନାଁ ବି ଦେଇପାରିବେ ସାଇଡ଼୍ରେ। ଏକ୍ଜାମ୍ପଲ୍ ୱାଇଜ୍ ଦେଲି ବ୍ଲଗ୍ସ, ଏମିତି ଯେମିତି ମୁଁ ଦେଉଛି, ତ ସେମିତି ଆପଣ ବି ଦେଇପାରିବେ, ଠିକ୍ ଅଛି? ତ ଟାଇଟଲ୍ ଦେବେ, ଟାଇଟଲ୍ରେ ଆପଣଙ୍କ ନାଁ ବି ଦେଇପାରିବେ ଗୋଟେ ସ୍ଲାସ୍ ଦେଇକି, ନହେଲେ ଗୋଟେ ଗାରଟେ ପକାଇଦେବେ ମଝିରେ, ଦେଇଦେବେ ନାଁଟେ।
ଠିକ୍ ଅଛି? ତ ଫାଇନାଲି ୱାର୍ଡ଼କୁ ୟୁଜ୍ କଲେ କ'ଣ ନା, ପ୍ରାୟ ଜଣ ଫାଇନାଲି ୱାର୍ଡ଼ ୟୁଜ୍ କରିଥାନ୍ତି, ତ ସେମାନଙ୍କ ଭିଡ଼ିଓ ତଳେ ବି ଆମ ଭିଡ଼ିଓ ଯାଇ ରେକମେଣ୍ଡ କରିବ। ଏକ ସେକେଣ୍ଡ ପଏଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ କ'ଣ କରିବେ? ଯେତେବେଳେ ଆପଣ କୌଣସି ଭିଡ଼ିଓ ବନାଉଛନ୍ତି, ଯାହା ବି କିଛି ଜିନିଷ କିଣୁଛନ୍ତି, ଧରି ନିଅନ୍ତୁ ମୁଁ ଏସିଡ୍ ଆଣିଲି, ତ ମୁଁ କ'ଣ ଭିଡ଼ିଓ ଛାଡ଼ିଲି ଯେ ଫାଇନାଲି ୟୁଟ୍ୟୁବ୍ ଟଙ୍କାରେ ଆଣିଲି ନୂଆ ଏସି, ୟୁଟ୍ୟୁବ୍ ଟଙ୍କାରେ ନୂଆ ଏସି, ବୁଝିପାରୁଛ ନା? ତ ମନେକର ଏସିଡ୍ ଆଣିଲି ବୋଲି ମୁଁ କହିଲି ନୂଆ ଏସି ଆଣିଲି ୟୁଟ୍ୟୁବ୍ ଟଙ୍କାରେ। ମନେକର ବାଇକ୍ଟା ଆଣିବି, ତ ବାଇକ୍ଟା ବି ଲେଖିବି "New bike from YouTube money"। ମାନେ ଫ୍ରମ୍ ୟୁଟ୍ୟୁବ୍ ମନି, ଏ ୱାର୍ଡ଼ଟା ଯଦି ଆପଣଙ୍କ ଭିଡ଼ିଓର ଟାଇଟଲ୍ ଆସିଲା, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଦେଖନ୍ତୁ, ପ୍ରାୟ 90% ବ୍ଲଗରମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ସେମାନଙ୍କର ପପୁଲାର ଭିଡ଼ିଓକୁ ଯାଇ ଦେଖନ୍ତୁ, ଦେଖିବେ "My payment from YouTube", "My second payment from YouTube", "My third payment from YouTube", ଏଇଭଳିଆ ସବୁ ଭିଡ଼ିଓ ତାଙ୍କର ଥିବ। ୟୁଟ୍ୟୁବ୍ ଟଙ୍କାରେ ନୂଆ ଘର କଲି, ୟୁଟ୍ୟୁବ୍ ଟଙ୍କାରୁ ବୋଉକୁ ଏତିକି ଟଙ୍କା ଦେଲି। ତ ୟୁଟ୍ୟୁବ୍ ମନି ୱାର୍ଡ଼ ଯଦି ୟୁଜ୍ ହେଲା ନା ଭିଡ଼ିଓରେ, ତାହେଲେ ଭିଡ଼ିଓ ଭାଇରାଲ୍ ହେବ। ସେ ଯଦି ଆପଣମାନେ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.